ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଦଳ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଥିବା ବିଜେପି ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମକୁ ନିୟନ୍ତ୍ରଣ କରିବାରେ ବିଫଳ ବୋଲି ଅଭିଯୋଗ ହୋଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଜେଡି ଶୋଭାଯାତ୍ରା କରୁଛି। ଏହି ଶୋଭାଯାତ୍ରା ଲୋୟର ପିଏମ୍ଜିରେ ପହଞ୍ଚିବ। ଲୋୟର ପିଏମ୍ଜିରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ବଢୁଥିବା ଦରଦାମକୁ ନେଇକରି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି ବା ବିଜୁ ଜନତା ଦଳ ଏବଂ ଅହେତୁକ ଭାବେ ସାମଗ୍ରୀ ଗୁଡ଼ିକର ଦରଦାମ ବୃଦ୍ଧିକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ସରୋଜ ମଲ୍ଲିକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, କ'ଣ ଆସୁଛି ଚିତ୍ର ବର୍ତ୍ତମାନ?
ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମହିଳା ସଭାନେତ୍ରୀ, ବିଜୁ ଜନତା ଦଳର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି, ତାକୁ ନେଇକି ବିଜେଡି ଆଜି ବିଶାଳ ସମାବେଶ କରୁଛି।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ଏବଂ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଇଏ ହେଉଛି ଗାନ୍ଧୀ ମାର୍ଗ, ଯୋଉଠି ବର୍ତ୍ତମାନ ସମୟରେ ଆଖି ପାଉନାହିଁ, ଏତେ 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 ସଂଖ୍ୟାରେ କର୍ମୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି।
ଭାଇମାନେ, ଆପଣମାନେ ଏତେ ଦୂର ଆସିଛନ୍ ଏବଂ ଆଜି ଏଇ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତାଙ୍କ ଆହ୍ୱାନରେ ଅହେତୁକ ଦରଦାମ ବୃଦ୍ଧିର ଏଇ ବିକ୍ଷୋଭରେ ସାମିଲ ହେଇଛନ୍ ଆପଣମାନେ।
କାରଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଯୋଉ ଲୋୟର ପିଏମଜି ରହିଛି, ପୁରାପୁରି ଭାବରେ ଲୋକାରଣ୍ୟ ହୋଇ ଉଠିଛି ଏବଂ ରାଜ୍ୟର ସାରା କୋଣ ଅନୁକୋଣରୁ ହିଁ କର୍ମୀମାନେ ଆସିଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆମର ପ୍ରିୟ ନେତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆଜି ଗରିବ ଖଟିଖିଆ ମୂଳିଆ ଚାଷୀ ଶ୍ରମିକ ମାନଙ୍କର ତାଙ୍କର ହୃଦୟର କଥାକେ ବୁଝିକରି ଆଜି ରାଜ୍ୟସ୍ତରରେ ଏଇ ଗୋଟେ ପ୍ରତିବାଦ ସଭା, ବିକ୍ଷୋଭ ସଭା କରିଛନ୍।
ଯେଉଁଭଳି ଭାବରେ ଦରଦାମ ହୁ ହୁଏ ବଢିଛି, ଆଳୁ କଥା କୁହାଯାଉ, ପିଆଜ କଥା କୁହାଯାଉ, ଗ୍ୟାସ କଥା କୁହାଯାଉ, ତାକୁ ନେଇକି ବିଜେଡି ଆଜି ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି। ଏବଂ ସବୁଠୁ ବଡ଼ କଥା ରହୁଛି, ଭିନ୍ନ ଭିନ୍ନ ତରିକାରେ ମଧ୍ୟ ବିକ୍ଷୋଭ କରାଯାଉଛି। କାରଣ ଯେଉଁଭଳି ଭାବରେ ଆଜି ଲୋକଙ୍କ ମତରେ ଯେଉଁଭଳି ଭାବରେ ଯେଉଁ ଦର ବଢ଼ିବାକୁ ନେଇକି ଅସନ୍ତୋଷ ରହିଛି, ତାହା ଆଜି ପ୍ରତିଫଳିତ ହେଇଛି। ଏବଂ ବିଶେଷ କରି ବିଜେଡି ବିରୋଧୀ ଦଳ ଆସନରେ ବସିବା ପରେ ପ୍ରଥମ ଥର ପାଇଁ ଏ ନୂଆ ବର୍ଷରେ ରାଜରାସ୍ତାକୁ ଓହ୍ଲାଇଛି।
ତେଣୁ ଆମେ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କର୍ମା। ଆଜି 6 ମାସ ଭିତରେ ଆପଣମାନେ ଦେଖୁନ୍ ଦରଦାମ ବୃଦ୍ଧି ହେଇଛି, ଆଗରୁ ନାଇଁ ହେଇଥାଇ।
ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଆନ୍ଦୋଳନ କରି ଗୋଟେ ପ୍ରେସର ଚାପ ପକାଇବାକୁ ଚେଷ୍ଟା କରୁଛି ଯେ ଲୋକମାନେ 6 ମାସ ଭିତରେ ଅତିଷ୍ଠ ହେଇଗଲେଣି, ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ଇ 6 ମାସ ଭିତରେ ଯେଭୁ ବିଜେପି ସରକାର, ମୋହନ ମାଝୀର ସରକାର ଆସିଲେ ସେଇ ଦିନରୁ ଦରଦାମ ବୃଦ୍ଧି ହେଇଛି।
କାରଣ ଧୀରେ ଧୀରେ ମଧ୍ୟ ଦରଦାମ ଏଇ 6 ମାସ ଭିତରେ ବଢିବାରେ ଲାଗିଛି।
ଆପଣମାନେ ଯାଉନ୍, ଝାରଖଣ୍ଡ କେ ଯାଉନ୍, ୱେଷ୍ଟ ବେଙ୍ଗଲ କେ ଯାଉନ୍, ସେନ ଆଲୁ କେଜି 25 ଟଙ୍କା ହେଇଛେ, କିନ୍ତୁ ଆଜି ଓଡ଼ିଶାରେ କେବେ 50 ଟଙ୍କା, କେବେ 60 ଟଙ୍କା, କେବେ 40 ଟଙ୍କା, ସେନ ଆର୍ ଦରଦାମ ନାଇଁ କମି।
ଏବଂ ବିଶେଷ କରି ଗାନ୍ଧୀ ମାର୍ଗରେ ସବୁ ନେତା ଆଜି ଯଦି କୁହାଯାଇପାରିବ ବିଜୁ ଜନତା ଦଳର ସମସ୍ତ ନେତା ଆଜି ମଧ୍ୟ ଏକାଠି ହେଉଛନ୍ତି। ଆମ ସହିତ ମଧ୍ୟ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା ଯେ ପ୍ରସନ୍ନ ବାବୁ, ଯେଉଁଭଳି ଭାବରେ ଦରଦାମ ବଢୁଛି, ଯେଉଁଭଳି ଭାବରେ ଦରଦାମ ବଢୁଛି, ତାକୁ ନେଇକି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲେଇଛି, କଣ ଡିମାଣ୍ଡ କରିବାକୁ ଚାହୁଁଛି?
ଆପଣମାନେ ଦେଖୁନ୍, ଯେତେବେଳେ ସୁଭଦ୍ରା ଦେଲେ 50,000 ଟଙ୍କା ଗୋଟେ ଗୋଟେ ମା କେ ଦେମୁ ବୋଲୁଥିଲେ, ମାତ୍ର 5,000 ଟଙ୍କା ଦେଲେ ଏବଂ ସେଇ 5,000 ଯେତେବେଳେ ଦେଲେ 20 ଟଙ୍କା ତେଲର ଦାମ ବଢଲା।
ନାଇଁ, ଆଜି ଦରଦାମ ବୃଦ୍ଧିରେ ସାରା ଓଡ଼ିଶାର ଲୋକେ ଅତିଷ୍ଠ ହେଇଗଲେଣି। ଲୋକ ଆଶା କରୁଥିଲେ ଯେ ଡବଲ ଇଞ୍ଜିନ ସରକାର ଆସିଲେ ବହୁତ ସମସ୍ୟାର ସମାଧାନ ହେବ।
କାଁ ହେଲା ଯେ ଡବଲ ଇଞ୍ଜିନ ସରକାର ଡବଲ ପାଇପ ଲଗେଇକରି ଲୋକଙ୍କୁ ପଇସା ନେବେ, ଇଟା ହଉଛେ ତାଙ୍କର ଚିନ୍ତାଧାରା।
ଏ ଡବଲ ଇଞ୍ଜିନ ତ ଡବଲ ଇଞ୍ଜିନ, ଗୋଟେ ଇଞ୍ଜିନ ବି ଚାଲୁନାହିଁ।
ବିଜେପି କେବେ କାହାରିର ଭଲ କାମ ନାଇଁ କରି, କାହାରିର କଥା ଚିନ୍ତା ନାଇଁ କରି।
ଟୋଟାଲି ଇଞ୍ଜିନ ଅଚଳ ହେଇଗଲାଣି 6 ମାସ ଭିତରେ ଏବଂ ଦରଦାମ ବୃଦ୍ଧିରେ, ଉତ୍କଟ ବୃଦ୍ଧିରେ ଲୋକ ହନ୍ତସନ୍ତ ହେଇଗଲେଣି।
ବିଜେପି କେବେ ଗରିବ ମହିଳା ଶ୍ରମିକର କଥା ଚିନ୍ତା ନାଇଁ କରି, କୌଣସି ଗୃହିଣୀର କଥା ଚିନ୍ତା ନାଇଁ କରି।
ତାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆବାଜ ଉଠାଇଛି। ଲୋକଙ୍କର ଅସନ୍ତୋଷ, ଲୋକଙ୍କର ଅସୁବିଧାକୁ ନେଇକରି ଆଜି ରାଜରାସ୍ତାରେ ବିଜୁ ଜନତା ଦଳ ଛିଡ଼ା ହେଇଛି।
ବିଜେପି ସବୁବେଳେ ନିଜର ସ୍ୱାର୍ଥ କଥା ଚିନ୍ତା କରିଛେ, କମ୍ପାନୀର ସ୍ୱାର୍ଥ କଥା ଚିନ୍ତା କରିଛେ।
ନିଶ୍ଚିତ ଭାବରେ ଲୋକଙ୍କ ଅସନ୍ତୋଷ ପ୍ରତିଫଳିତ ହୋଇଛି।
ଆଦାନୀ, ଅମ୍ବାନୀ, ଟାଟା, ବିର୍ଲା କେନ୍ତା କରି ଧନୀ ହେବେ, ସେଇଟା ବିଜେପି ସରକାର ସବୁବେଳେ ଭାରତ ବର୍ଷରେ କରିଛେ, ଓଡ଼ିଶାରେ କରିଛେ।
ଯୁବକ କଥା କୁହନ୍ତୁ, ମହିଳା କଥା ହୁଅନ୍ତୁ, ଛାତ୍ର କଥା ହୁଅନ୍ତୁ, ସମସ୍ତେ ଆଜି ମଧ୍ୟ ଏକାଠି ହେଇଛନ୍ତି। ଆମ ସହିତ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ 6 ମାସ ଭିତରେ ଦରଦାମ ଅହେତୁକ ବୃଦ୍ଧି ପାଇଲା,
ଏବଂ ଆଜି ଗାଁର ଗୋଟେ ସାଧାରଣ ପରିବାରର ଗୃହିଣୀ ନେଇକରି ଆଜି ସହରର ଗୋଟେ ମେୟର ପର୍ଯ୍ୟନ୍ତ ସମସ୍ତେ ଆଜି ଦରଦାମ ବୃଦ୍ଧିରେ ଚିତ୍କାର କରୁଛନ୍, ହାହାକାର କରୁଛନ୍, ତ୍ରାହି ତ୍ରାହି ଲାଗୁଛନ୍।
ଆଜ୍ଞା ଦେଖନ୍ତୁ, ସରକାର ସମ୍ପୂର୍ଣ୍ଣ ବିଫଳ ସରକାର। କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ମଧ୍ୟ ବିଜେପି ସରକାର। ଆଜ୍ଞା, ଦରଦାମ ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଆପଣ ଦେଖିଥିବେ, ଲଗାଣ ବର୍ଷା ଯୋଗୁଁ ହଜାର ହଜାର ଚାଷୀମାନେ କ୍ଷୟକ୍ଷତି ହେଲେ।
କିନ୍ତୁ ମୋହନ ମାଝୀ ସରକାରର କାମକେ ଇ ସବୁ ନାଇଁ ଫିଟିବା। ସେ କୁମ୍ଭକର୍ଣ୍ଣ ନିଦ୍ରା ଆଜି ଭାଙ୍ଗବାର ଲାଗି, ସଚେତନ କରବାର ଲାଗି ଯେ ଆଗକେ ବିଜୁ ଜନତା ଦଳ ଆହୁରି ତାର ତୀବ୍ରତର କରବାର ଲାଗି, ସେଇଟାକେ ଆଜି ଜଣେଇ ଦେବାର ଲାଗି ଆଜି ଏ ଲକ୍ଷ ଲକ୍ଷ ଲୋକଙ୍କର ଏହି ସମାବେଶ, ଏ ବିକ୍ଷୋଭ ଓଡ଼ିଶାର ସାଧାରଣ ଲୋକଙ୍କର ଲାଗି ନୁହେଁ, ଏ ବିକ୍ଷୋଭ ଓଡ଼ିଶାର ଶ୍ରମିକ, ମହିଳା, ଗରିବ ଲୋକଙ୍କର ଲାଗି ଏ ବିକ୍ଷୋଭ ଆଜି ଜନସାଧାରଣଙ୍କର ଲାଗି।
ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି ଆକଳନ କରିନାହାନ୍ତି। ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରିନାହାନ୍ତି। କ୍ଷୟକ୍ଷତିର ଆକଳନ କରି ଦରଦାମ ଉପରେ କଣ୍ଟ୍ରୋଲ ନାହିଁ। ଏ ସରକାର ମିଛୁଆ ସରକାର, କେବଳ ରଙ୍ଗ ପରିବର୍ତ୍ତନର ସରକାର। ତେଣୁ ନବୀନ ସରକାର ଥିଲାବେଳେ ଲୋକମାନଙ୍କର ସୁଖ ଦୁଃଖରେ ଲୋକମାନଙ୍କ ପାଖରେ ନବୀନ ସରକାର ଠିଆ ହେଉଥିଲେ। କେନ୍ଦ୍ର ସରକାର କେବଳ ନବୀନ ବାବୁଙ୍କ ସରକାର ଥିଲାବେଳେ ଯୋଉ ରଙ୍ଗ, ଯୋଉ ଯୋଜନା କରିଥିଲେ, ତାକୁ କେବଳ ପରିବର୍ତ୍ତନ କରୁଛନ୍ତି। ତେଣୁ ନବୀନ ବାବୁ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ଅଛନ୍ତି।
ଯେତେବେଳେ ବି ଓଡ଼ିଶାରେ ଲୋକଙ୍କର ସ୍ୱାର୍ଥ ହାନି ହେଲା, ସେ ସ୍ୱାର୍ଥର ସୁରକ୍ଷା ଲାଗି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଅଛନ୍।
ତେଣୁ ଯେତେବେଳେ ଓଡ଼ିଶାର ସମସ୍ୟା ଲୋକଙ୍କର ହେବ, ନବୀନ ବାବୁ ତାଙ୍କ ସହିତ ଠିଆ ହେବେ। ସେଥିପାଇଁ ଏ ପ୍ରତିବାଦ ସଭା ଅଛି।
ଭାବରେ ଲୋକଙ୍କ ସହିତ ନବୀନ ବାବୁ ଅଛନ୍ତି। ଆମ ସହିତ ମଧ୍ୟ ଅଂଶୁମାନ ମହାନ୍ତି ଅଛନ୍ତି।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଜାଗ୍ରତ ପ୍ରହରୀ ଭାବରେ ଅଛନ୍ ତାଙ୍କର ସ୍ୱାର୍ଥ ସୁରକ୍ଷା ଦେବାର ଲାଗି।
ଯେଉଁଭଳି ଭାବରେ ଦେଖିବେ, 6 ମାସ ଭିତରେ ଦରଦାମ ଅହେତୁକ ବଢିଗଲାଣି, ଡବଲ ଇଞ୍ଜିନ ସରକାର, ଲୋକମାନଙ୍କର ଏଇଥିପାଇଁ
ତେଣୁ ଭାଇମାନେ, ଆମେ ସମସ୍ତେ ସେନାପତି ଭାବରେ ଇ ଅନ୍ୟାୟ ବିରୁଦ୍ଧ କର୍ମା।
ଇଏ ଆଜିର ସମସ୍ୟା ନୁହେଁ। ଦୀର୍ଘ ବର୍ଷ ଧରି ଯେବେଠୁ ବିଜେପି ସରକାରରେ ରହିଲାଣି, ସବୁ ଜିନିଷର ଦରଦାମ ବଢିଛି, ଡିଜେଲ ପେଟ୍ରୋଲଠୁ ନେଇକି ଖାଇବା ତେଲ ପର୍ଯ୍ୟନ୍ତ।
ଏ ଅନ୍ୟାୟକେ, ଇ ଅତ୍ୟାଚାରକେ, ଇ ଗୁଣ୍ଡାଗିରି, ଏ ପିସି ସରକାରକେ କେନ୍ତା କରି ବଦଲା ହେବା ଆଗାମୀ ଦିନରେ, ସେଇ ଚିନ୍ତା ଆପଣ ମାନେ କରୁନ୍।
ଆଜି ଯୋଉ ମହିଳାଙ୍କ କଥା କେନ୍ଦ୍ରରେ ଶାସନ କରୁଥିବା ବିଜେପି ସରକାର କହୁଛନ୍ତି, ପର୍ଯ୍ୟାୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଦଉଛନ୍ତି, ସେ ବାସ୍ତବରେ କାହା ପାଇଁ ତାଙ୍କର ଖାତିର ନାହିଁ।
ଯୁବ, ଛାତ୍ର, ମହିଳା, ଆମର ସିନିୟର ଯେତେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣ ମାନେ ଗାଁ ଗାଁରେ ଏଇ ଆନ୍ଦୋଳନକେ ପହଞ୍ଚଉନ୍, ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତରେ, ପରିବାର ପର୍ଯ୍ୟନ୍ତ ଆନ୍ଦୋଳନକେ
ଆପଣ ଯୋଉ ଅତ୍ୟନ୍ତ ଆବଶ୍ୟକ ଜିନିଷ ଦେଖନ୍ତୁ, ସବୁ ଜିନିଷର ଦରଦାମ ବଢିଛି।
ନିଶ୍ଚିତ ଭାବରେ ଯାହା ବି ଦେଖିବେ ସବୁ ଜିନିଷ, ଆଳୁ ଠାରୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ଏବଂ ଗ୍ୟାସ ସିଲିଣ୍ଡର, ଯାହା ଦେଖିବେ ସବୁ ଜିନିଷର ଦରଦାମ ବଢିଛି ଏବଂ ତାକୁ ନେଇକି ବିଜେଡି ଆଜି ବିରାଟ ଆନ୍ଦୋଳନ ଡାକରା ଦେଇଛି।
ପହଞ୍ଚଉନ୍ ଏବଂ ଏ ଆନ୍ଦୋଳନକେ ଆହୁରି ବ୍ୟାପକ କରାଯାଉ, ତୀବ୍ରତର କରାଯାଉ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆମ ସହିତ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ 6 ମାସ ଭିତରେ ଦରଦାମ ବହୁତ ବଢିଗଲାଣି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ତେ ପାଟି କରିକିରି କହମା, ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ, ଏ ଶଙ୍ଖ ଚିହ୍ନ ଜିନ୍ଦାବାଦ,
ନିଶ୍ଚିତ ଭାବେ ଦରଦାମ ଯେଉଁ ରେଟ୍ରେ ବଢ଼ିଛି, ଗରିବ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛି, ସରକାରକୁ ଚେତାଇବା ପାଇଁ ଏ ପଦକ୍ଷେପ ନେଇଛନ୍ତି।
ଏ ବିଜେପି ସରକାର ଡାଉନ ଡାଉନ, ଏ ବିଜେପି ସରକାର ହାୟ ହାୟ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଗରିବ ଲୋକଙ୍କ ପାଇଁ ଏ ଆନ୍ଦୋଳନ ସକ୍ସେସ୍ ହେଇଛି।
ଏ ମହିଳାଙ୍କ ହାଣ୍ଡିଶାଳରେ ଚଳକ ପକେଇଛି କିଏ?
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା।
ଏ ମହିଳାଙ୍କ ହାଣ୍ଡିଶାଳରେ ଚଳକ ପକେଇଛି କିଏ?
ଯେ ଦେଖିବେ, ଯେଉଁଭଳି ଭାବେ ସାଧାରଣ ଲୋକଟେ ବର୍ତ୍ତମାନ ସମୟରେ ଚଳିବା କଷ୍ଟକର ହେଇପଡ଼ିଲାଣି, ଯେଉଁଭଳି ଭାବେ ଦରଦାମ ବଢୁଛି, ସାଧାରଣ ଲୋକଟେ ଚଳିବା ବର୍ତ୍ତମାନ ସମୟରେ କଷ୍ଟକର ହେଇପଡ଼ିଲାଣି।
ଏ ଅହେତୁକ ଦର ବୃଦ୍ଧି ବନ୍ଦ କର। ଏ ସରକାର ତୁମେ ଆମର ଦାବି ମାନି ନିଅ,
ଆଜି ନିଶ୍ଚିନ୍ତ ଭାବରେ ସେଇଥିପାଇଁ ବିଜୁ ଜନତା ଦଳ ଆଜି ସାଧାରଣ ଲୋକଙ୍କର ସ୍ୱର, ଆଜି ସାଧାରଣ ଲୋକଙ୍କ ବଳ, ଆଜି ସେଇ ଓଡ଼ିଶାର ଜନସାଧାରଣ କେମିତି ଶାନ୍ତିରେ ରହିବେ, ସୁରକ୍ଷିତ ରହିବେ, ଉନ୍ନତି କରିବେ, ସେ ଦିଗରେ ଯେଉଁ ଅହେତୁକ ଦର ବୃଦ୍ଧି ଆଜି ଦେଖାଦେଇଛି ରାଜ୍ୟରେ, ଆଜି ତା ବିରୁଦ୍ଧରେ ଆଜି ବିକ୍ଷୋଭ।
ନହେଲେ ରାସ୍ତାଘାଟରେ ଲଢ଼େଇ ହବ। ଏ ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର। ଏ ବିଜୁ ଜନତା ଦଳ ଆହ୍ୱାନ ଦିଏ, ଦରଦାମ ବୃଦ୍ଧି କମ କର।
ଏ ବିକ୍ଷୋଭ ଆଜି ସାରା ରାଜ୍ୟରେ ପ୍ରତ୍ୟେକ ଘର, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗାଁ ଦାଣ୍ଡରେ ଆକୁ ସାଧାରଣ ଲୋକ ଏ ପ୍ରଶ୍ନ, ସାଧାରଣ ଲୋକଙ୍କ ପ୍ରଶ୍ନର ଏ ସରକାର ଉତ୍ତର ଦେବେ।
ମୋହନ ମାଝୀ ସରକାର ହାୟ ହାୟ, ଏ ବିଜେପି ସରକାର ଡାଉନ ଡାଉନ, ଏ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଡବଲ ଇଞ୍ଜିନ ସରକାର ଆଜି ଡବଲ ଧୋକା ଦେଇଛି, ଡବଲ କଷ୍ଟ ଦଉଛି ଓଡ଼ିଶା ଜନସାଧାରଣଙ୍କୁ।
ଶୁଣ, ଏକ ହୁଅ, ଏକ ହୁଅ,
ଯେଉଁ ପ୍ରତିଶ୍ରୁତି ଦେଇଥିଲେ
ବିଲକୁଲ, ଇଏ
ଜବାବ ଦିଅ।
ସେଥିରେ ସମ୍ପୂର୍ଣ୍ଣ।
ପ୍ରତିକ୍ରିୟା ଗୁଡ଼ିକ ଆମ ପର୍ଯ୍ୟନ୍ତ ଆଣୁଛନ୍ତି ଏବଂ ବିଜେଡିର ନେତାମାନଙ୍କର କହିବା କଥା, ଲୋକଙ୍କର ଆଶା କୁ ରଖି ନାହାନ୍ତି ସରକାର ଏବଂ ଏ ସବୁ ଭିତରେ ଅହେତୁକ ଦରଦାମ ବୃଦ୍ଧିକୁ ନେଇକରି ବିଜେଡି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସରୋଜ ମଲ୍ଲିକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।